ସାର୍, ଗୋଟେ ମିନିଟ୍ ଜଷ୍ଟ। ହଁ, ହେଡ଼ଲାଇନ୍।
ହଉ, କହୁଥା ସାର୍, କହୁଛନ୍ତି।
ଏଇଟା ଆମର
ହଉଛି। ଅଜୟ, ଅନ୍ କର। ଅଡ଼ିଓ ପ୍ରୋବ୍ଲେମ୍।
ତ ଆଜି ସକାଳୁ ଆପଣ ଦେଖୁଛନ୍ତି ଅନୁଗୁଳ, ଭୁବନେଶ୍ୱର ସବୁଠି ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ମୁଖ୍ୟ ଯନ୍ତ୍ରୀ ଆରଡିର ବୈକୁଣ୍ଠ ଷଡ଼ଙ୍ଗୀ ଏବଂ ତାଙ୍କ ଘରୁ 3 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ସେ ସମ୍ପର୍କରେ ସୂଚନା ଦେବେ ଯଶୱନ୍ତ ଜେଠୱା। ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ଅଧିକ ଆଲୋଚନା କରିବା ପାଇଁ ଆପଣ ଦେଖୁଛନ୍ତି ଯଶୱନ୍ତ ଜେଠୱା ଅଛନ୍ତି, ଯେଉଁଠି ସବିଶେଷ ତଥ୍ୟ ଦେବେ ଗଣମାଧ୍ୟମକୁ ଏବଂ ସୂଚନା ଦେବେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜବତ ହେଲାଣି ବା ଚାକିରିର ଗୋଟିଏ ଦିନ ଅବସର ପୂର୍ବରୁ ସେ କହିପାରିବା ଯେଉଁ ଚଢ଼ାଉ କରାଯାଇଛି ଭିଜିଲାନ୍ସର, ସେ ନେଇ ସୂଚନା ଦେବେ ଯଶୱନ୍ତ ଜେଠୱା।
Sir, start, sir, start.
ଆମର ରିଲାଏବଲ୍ ଇଣ୍ଟେଲିଜେନ୍ସ ଇନପୁଟ୍ ଉପରେ ଆମେ ଡିଏ ସର୍ଚ୍ଚ ଆଜି ସକାଳଠାରୁ ଲଞ୍ଚ କରିଛୁ ଅଗେନଷ୍ଟ ଶ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀ, ଯିଏକି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଚିଫ୍ ଇଞ୍ଜିନିୟର ଅଛନ୍ତି। ଡ୍ୟୁରିଂ ସର୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର୍ ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର୍ କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି ପୁରୀରେ, ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର୍ ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି। ଏସବୁ ପ୍ରପର୍ଟିକୁ ଆମେ ଏବେ ଯାଇ ଅନର୍ଥ କରିଛୁ ଆଉ ଫର୍ଦର ସର୍ଚେସ୍ ଚାଲୁ ରହିଛି। ସାତଟା ଲୋକେସନରେ ଆମର teams led by DSP rank officers and under the direct supervision of SP Cuttack A raid ସବୁ ଚାଲୁ ରହିଛି ଆଉ ଫର୍ଦର ଏସେଟ୍ସରେ ଅନୁମାନ କରାଯାଉଛି ବୃଦ୍ଧି ହେବାର ସମ୍ଭାବନା ରହିଛି।
ସାର୍, ଏ କେମିତି ଏତେ ଟଙ୍କା କୋଉଠୁ କମାଉଥିଲେ? ଏ କ୍ୟାସ୍ କିଏ ଦେଇଥିଲା? ତାର ଇନଭେଷ୍ଟିଗେସନ ହବ କି ସାର୍?
ଏଇଟା ଓଭରଅଲ୍ ତାଙ୍କର କ୍ୟାରିୟର ପିରିୟଡ଼ର ଆମେ ଆକଳନ କରୁ ଡିସପ୍ରପୋର୍ସନେଟ୍ ଏସେଟ୍ରେ ଆଉ ଯେତେବେଳେ ଆମ ପାଖରେ ରିଲାଏବଲ୍ ଇନପୁଟ୍ ଆସେ regarding acquisition of disproportionate asset, ସେତେବେଳେ ଆମେ as per our procedure secret verification ସରିଲା ପରେ କୋର୍ଟରୁ ଆମେ ୱାରେଣ୍ଟ ରିକ୍ୱିଜିସନ୍ କରିକି ତାପରେ ସର୍ଚେସ୍ ଲଞ୍ଚ କରୁ। ସେଇ ଇଏରେ ଆଜି ଏ ସର୍ଚ୍ଚଟା ସକାଳ ଠାରୁ ଚାଲୁ ଅଛି।
ସାର୍, ଦଳ ଅଫିସରଙ୍କ ପାଖରେ ଯଦି, ସାର୍, ଦଳ ଅଫିସରଙ୍କ ଆକାଉଣ୍ଟରେ ଯଦି ଏତେ ଟଙ୍କା, ତାର ଉପରିସ୍ଥ ଅଧିକାରୀଙ୍କ ପାଖରେ କେତେ ଟଙ୍କା ଥିବ ବୋଲି ସାର୍?
ଚାକିରି ପିରିୟଡ଼ ସାର୍ କେତେ ଦିନ ରହିଛି?
ଏଇଟା ଡିସପ୍ରପୋର୍ସନେଟ୍ ଏସେଟ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରାହେଇଛି ଆଉ ତାଙ୍କର ଅଣ୍ଡରରେ ହେଇଥିବା ପ୍ରୋଜେକ୍ଟସ୍, ତାଙ୍କର ଅଣ୍ଡରରେ ହେଇଥିବା ଆପ୍ରୁଭାଲ୍ସ ଆଉ ଏସବୁକୁ ମଧ୍ୟ ଆଗାମୀ ଦିନରେ ଆମେ ଫର୍ଦର ଆନାଲିସିସ୍ କରିବୁ ଆଉ ସେଥିରେ ଯେଉଁଥିରେ ଇଲିଗାଲିଟିଜ୍ ଆଉ କ୍ରିମିନାଲ ଆକ୍ଟିଭିଟିଜ୍ର ସନ୍ଦେହ ତଥ୍ୟ ପାଇବୁ, ସେ ଅନୁସାରେ ଫର୍ଦର ଆକ୍ସନ୍ ମଧ୍ୟ ନିଆଯିବ।
ତାଙ୍କର କୋଉ ଦିନ ରିଟାୟାରମେଣ୍ଟ ଥିଲା? କେତେ ବର୍ଷ ସାର୍ ଚାକିରି କଲେ?
ତାଙ୍କର ଗତକାଲି ରିଟାୟାରମେଣ୍ଟ ହେବାର ଆମ ପାଖରେ ଖବର ଅଛି। ଆସନ୍ତାକାଲି ରିଟାୟାରମେଣ୍ଟ ହେବାର ଥିଲା, କିନ୍ତୁ ଡିସପ୍ରପୋର୍ସନେଟ୍ ଏସେଟ୍ରେ retirement is not the criteria. Even after retirement, if If evidence ଆମେ ପାଉ regarding acquisition of disproportionate assets during the tenure by the government servant or public servant, ତାହେଲେ ମଧ୍ୟ ଆକ୍ସନ୍ ନିଆଯାଇଛି। ପ୍ରିଭିୟସଲି ମଧ୍ୟ ଇଭେନ୍ ରିଟାୟାରମେଣ୍ଟ ପରେ ଆକ୍ସନ୍ ନିଆହେଇଛି ଆଉ ବର୍ତ୍ତମାନ ମଧ୍ୟ ଆମର ପ୍ରୋସେସ୍ ଅନୁସାରେ ଆମେ ଆକ୍ସନ୍ ନେବାକୁ ଯାଉଛୁ।
କେତେ ପିଟିସନ ପଡ଼ିଥିଲା ତାଙ୍କ ନାଁରେ?
କ୍ୟାସ୍ ଏବଂ ଗହଣାକୁ ଛାଡ଼ିଦେଲେ କିଛି ନୂଆ ଜିନିଷ ଜାଣିବାକୁ ପାଇଲେ କି ଭିଜିଲାନ୍ସ ଅଧିକାରୀ?
ମୁଁ ଏବେ ଅଲରେଡ଼ି କହିଲି, 1.5 କ୍ରୋର ତାଙ୍କର ଡିପୋଜିଟ୍ସ ଅଛି, 2.7 କ୍ରୋର ତାଙ୍କର ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ଅଛି। ସାତଟା ପ୍ଲଟ୍ ବିଷୟରେ କହିଲି ଆଉ ଦୁଇଟା ଫ୍ଲାଟ୍ ଆଉ ଦୁଇଟା ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ, ଏସବୁର ଭ୍ୟାଲୁଏସନ୍ ପାଇଁ ଆମର ଭିଜିଲାନ୍ସର ବିଭିନ୍ନ ୱିଙ୍ଗ, ଫାଇନାନ୍ସ ୱିଙ୍ଗ ହଉ, ଟେକ୍ନିକାଲ ୱିଙ୍ଗ ହଉ, ଏମାନେ ସମସ୍ତେ ମିଶିକରି ସାଇମୁଲଟେନିୟସଲି ତାଙ୍କର ସର୍ଚେସ୍ ଚଲାଇଛନ୍ତି।
ଏଇ ଯୋଉ ଟଙ୍କା ସେ ଜମା କରିକି ରଖିଥିଲେ ସାର୍, ଗୋଟାଏ ଦିନରେ ଟ୍ରାଞ୍ଜାକ୍ସନ ହେଇଛି ନା ସେ ଟଙ୍କା କିଛି ରିଟାୟାରମେଣ୍ଟ ଆସନ୍ତାକାଲି କରିବେ ବୋଲି କିଛି ଟଙ୍କା ଏମିତି ଅଲଗା ଲୋକଙ୍କ ଠାରୁ ସିଧାସଳଖ ଭାବେ ଆଣିଥିଲେ?
ସେଟା ଆମର ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ, ସର୍ଚେସ୍ ଆଗକୁ ବଢ଼ିଲେ ଏସବୁ ତଥ୍ୟ ଆମେ ଫର୍ଦର
ଭିଜିଲାନ୍ସକୁ ଦେଖି ସେ ଟଙ୍କା କଣ ଫୋପାଡ଼ି ଦେଲେ ବାହାରକୁ?
ହଁ, ସକାଳେ ସେ ଯେତେବେଳେ ତାଙ୍କର ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା, ସେତେବେଳେ ସେ ତାର ଆପାର୍ଟମେଣ୍ଟର ଝରକାରୁ ଟଙ୍କା ଫୋପାଡ଼ିବା ପାଇଁ ଚେଷ୍ଟା କରିଥିଲେ ଆଉ ଟଙ୍କାକୁ ଡିସ୍ପୋଜ କରିଦେବା ପାଇଁ ଚେଷ୍ଟା କରିଥିଲେ। ଭିଜିଲାନ୍ସ ଟିମ୍ ତାଙ୍କର SOP ଅନୁସାରେ ପୁରା ଲୋକେସନକୁ ଘେରିକି ଆଲର୍ଟରେ ଥିଲେ ଆଉ ଏସବୁକୁ ରିକଭର କରିକି ତାକୁ ସର୍ଚେସ୍ ଫର୍ଦର ତାପରେ ଆରମ୍ଭ କରିଥିଲେ।
ସାର୍, ଏଇ ବିଭାଗରେ ଏତେ ଟଙ୍କା ଯଦି ଅନ୍ୟ ଅଫିସର ମାନଙ୍କୁ ସାର୍ ସ୍ଥାନାନ୍ତର ଅଣାଯିବ କି ସାର୍? ଏଇ ବିଭାଗରେ ଟଙ୍କା କେମିତି କମଉଥିଲେ, କେଉଁ ବାବଦକୁ ସାର୍ କମଉଥିଲେ?
ଯାହା ଆମର ପ୍ରୋସିଜର ଅଛି, ଯେଉଁମାନଙ୍କର ଦୁର୍ନୀତି ଉପରେ କନଫର୍ମଡ ତଥ୍ୟ ବାହାରେ, ତା ଉପରେ ଆମର ସିକ୍ରେଟ ଭେରିଫିକେସନ କରାଯାଏ ଆଉ ତାପରେ ପ୍ରୋସିଜର ଅନୁସାରେ ତାର ଫର୍ଦର ଆକ୍ସନ୍ସ ନିଆଯାଏ under the Prevention of Corruption Act.
ମନିର source କିଛି ରହିଛି କି? ଲିକ୍ୱିଡ ମନିର ସୋର୍ସ?
ଏ ଯାହା ଯାଉ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ ଆଉ ସେଥିରେ ଜଣାପଡ଼ିବ।
ଲାଷ୍ଟ କଥା ରହିବ ଯେ ଯେହେତୁ ସେ ଏତେ ଟଙ୍କା ରଖିଥିଲେ ପାଖରେ, ଆସନ୍ତାକାଲି ରିଟାୟାରମେଣ୍ଟ କରିଥାନ୍ତେ, ଏଇଭଳି ଭାବେ କିଛି ଅଫିସର ଭାବୁଛନ୍ତି ରିଟାୟାରମେଣ୍ଟ ପରେ ଏଇ ଟଙ୍କା ଠୁଳ କରିକି ସେ ଆରାମ ଜୀବନ ଜିବେଇବେ।
ନାଇଁ, ସେମିତି କିଛି ନାହିଁ। ଆମେ ବିଭିନ୍ନ ଷ୍ଟେଜରେ ଚାକିରିରେ ଥିବା କରପ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର ସର୍ଚ୍ଚ କରିଛୁ ଆଉ କ୍ୟାସ୍ ଆଉ ଅନ୍ୟାନ୍ୟ ଆସେଟ୍ସ ଠାବ କରିଛୁ। ସେମିତି କିଛି ନାହିଁ। ବଟ୍ ଆପଣ ତାକୁ କ୍ୟାସ୍ ଆକାରରେ ରଖନ୍ତୁ, ଆପଣ ଡିଜିଟାଲ ମାଧ୍ୟମରେ ରଖନ୍ତୁ, ଆପଣ ସେୟାର ମାର୍କେଟରେ ପୁରାନ୍ତୁ, ଆପଣ ବେନାମୀ ଆକାଉଣ୍ଟରେ ପୁରାନ୍ତୁ। ଗତକାଲି ଗୋଟେ ସର୍ଚ୍ଚ ଆମେ କରିଥିଲୁ ଯେଉଁଥିରେ ବେନାମୀ ଆକାଉଣ୍ଟ ସେ ଖୋଲିଥିଲେ। ତାଙ୍କର UP based ଜଣେ ସାଙ୍ଗର ନାଁରେ ସେ କେଉଁଝରରେ, ସମ୍ବଲପୁରରେ ଆକାଉଣ୍ଟ ଖୋଲିଥିଲେ ଆଉ ରାୟଗଡ଼ାରେ ପୋଷ୍ଟେଡ୍ ଥିବାବେଳେ ସେଇଠୁ କ୍ୟାସ୍ ଡିପୋଜିଟ୍ସ ସେ ଆକାଉଣ୍ଟରେ କରିଚାଲୁଥିଲେ ଆଉ ସେ ଆକାଉଣ୍ଟରୁ ସେୟାର୍ସର ପରଚେସ୍ କରୁଥିଲେ। ସେଥିରେ ମଧ୍ୟ ଆମେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛୁ ଆଉ ଏସବୁକୁ ଠାବ କରିଛୁ। ଫୋନ୍ ପେ ମାଧ୍ୟମରେ ଯେଉଁମାନେ ପଇସା ବ୍ରାଇବ୍ ଆକାରରେ ନେଉଛନ୍ତି, ଭାବୁଛନ୍ତି ଯେ ଆମେ ଭିଜିଲାନ୍ସର ଟ୍ରାପ୍କୁ ଇଭେଡ୍ କରିପାରିବା, ସେଥିରେ ମଧ୍ୟ ତାଙ୍କର ଡିଜିଟାଲ ଫୁଟପ୍ରିଣ୍ଟକୁ ଆମେ ବେସ୍ କରିକି ଆମର ଟ୍ରାପ୍ କେସେସ୍ କରିଛୁ। ଗତକାଲି ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ଗିରଫ କରାଯାଇଛି ଯେଉଁମାନେ 30,000 ଟଙ୍କା ଫୋନ୍ପେ ମାଧ୍ୟମରେ ନେଉଥିଲେ। ଟେକ୍ନୋଲୋଜିକୁ ଆମେ ବିଶେଷରୁ ବିଶେଷ ଗୁରୁତ୍ୱ ଦେଉଛୁ ଆଉ ଭିଜିଲାନ୍ସ କାର୍ଯ୍ୟରେ ଟେକ୍ନୋଲୋଜିର ବ୍ୟବହାରକୁ ଆଉ ଆମେ ବଢ଼ାଇଛୁ। ଏ ଗଭର୍ଣ୍ଣମେଣ୍ଟର ପୁରା ସପୋର୍ଟ ଅଛି ଆଉ ଗଭର୍ଣ୍ଣମେଣ୍ଟ ଆମର ସବୁ ଟେକ୍ନୋଲୋଜିକାଲ ରିକ୍ୱାରମେଣ୍ଟସକୁ ମିଟ୍ କରିଛି, ଆମର ଭିଜିଲାନ୍ସ ଫରେନ୍ସିକ୍ ସାଇନ୍ସ ୟୁନିଟ୍କୁ ଅପ୍ରୁଭ୍ କରିଛି ଆଉ ଆମକୁ ଏକ୍ସପର୍ଟସ୍ ପ୍ରତ୍ୟେକ ଡିଭିଜନରେ chartered accountant, banking officer, legal expert, cyber expert ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପୋଜିସନ୍ସ କ୍ରିଏଟ୍ କରିଛି। ଆମର ଏହି ସବୁ ମାଧ୍ୟମ ଦ୍ୱାରା ୱେଦର କ୍ୟାସ୍ ଆକାରରେ କିମ୍ବା ଡିଜିଟାଲ ମାଧ୍ୟମରେ କିମ୍ବା ବେନାମୀ ମାଧ୍ୟମରେ ଯିଏ ବି ଭାବୁଥିବ ଯେ ବ୍ରାଇବରୀ କରିକି ସେମାନେ ଇଭେଡ୍ କରିପାରିବେ, ତାହେଲେ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ କମିଟେଡ୍ ଅଛି।
ସାର୍, କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ସାର୍।
ପ୍ରଭାତ ଭାଇ, ପ୍ରଭାତ ଭାଇ।
ଆପଣ ଶୁଣୁଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ। ଆଜି ସକାଳୁ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ ଘରେ ଯେଉଁ ଚଢ଼ାଉ କରାଯାଇଛି ଭିଜିଲାନ୍ସ ତରଫରୁ, ଏଯାବତ୍ ଯାହା ଯାହା ସବୁ ଜବତ ହେଲାଣି ଏବଂ ଯେଉଁଭଳି ଭାବରେ ଯଶୱନ୍ତ ଜେଠୱା ସୂଚନା ଦେଇଛନ୍ତି, ପାଖାପାଖି 3 କୋଟିରୁ ଅଧିକ ଟଙ୍କା ନଗଦ ଜବତ ହୋଇଥିବା ବେଳେ ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି 2 କୋଟି 7 ଲକ୍ଷ ଟଙ୍କା ବା 2.7 କୋଟି ଟଙ୍କା ବୈକୁଣ୍ଠ ଷଡ଼ଙ୍ଗୀ ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି ଏବଂ ତା ସହିତ 1.5 କୋଟି ଟଙ୍କା ତାଙ୍କର ସେଭିଂସ ଆକାଉଣ୍ଟରେ ଡିପୋଜିଟ୍ ଥିବା ଜଣାପଡ଼ିଛି। ତା ବାଦ ଯେଉଁ 7ଟି ପ୍ଲଟ୍ କଥା କହୁଛନ୍ତି ବା ଫ୍ଲାଟ୍ କଥା କହୁଛନ୍ତି, ସୁନା ଅଳଙ୍କାର, ସେସବୁ ଅଲଗା। ଏବଂ ଯଦି ବର୍ତ୍ତମାନ ସମୟରେ ଦେଖିବା, ଯେହେତୁ ଆସନ୍ତାକାଲି ତାଙ୍କର ଚାକିରିର ଶେଷ ଦିନ ଥିଲା, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ଜାଲରେ ଫସିଛନ୍ତି ବୈକୁଣ୍ଠ ଷଡ଼ଙ୍ଗୀ, ଯାହାଙ୍କ ଘରୁ ପାଖାପାଖି 3 କୋଟିରୁ ଅଧିକ ଟଙ୍କା ଜବତ ହେଇସାରିଲାଣି ଏବଂ ବର୍ତ୍ତମାନ ସମୟରେ ଖୋଲତାଡ଼ ଜାରି ରହିଛି। ଭିଜିଲାନ୍ସ ନିର୍ଦ୍ଦେଶକ ଏକଥା କହିଛନ୍ତି, ଯଦି ଜଣେ ରିଟାୟାର୍ଡ ବି କରିଥାନ୍ତା, ତାପରେ ବି ଯଦି ଏଭଳି କିଛି ଅଭିଯୋଗ ଆସିଥାନ୍ତା, ନିଶ୍ଚିତ ଭିଜିଲାନ୍ସ ତରଫରୁ ମଧ୍ୟ ଚଢ଼ାଉ କରାଯାଇଥାନ୍ତା। ମୁଖ୍ୟଯନ୍ତ୍ରୀ ଘରେ ଯେଉଁ ଚଢ଼ାଉ ହୋଇଛି ସେ ନେଇ ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବୈକୁଣ୍ଠଙ୍କ ଘରୁ ନଗଦ 2.5 କୋଟି ଜବତ ହୋଇଥିବା ବେଳେ ଅନୁଗୁଳ ବାସଭବନରୁ 1 କୋଟି 30 ଲକ୍ଷ ଜବତ ହୋଇଛି। ସେପଟେ ଭୁବନେଶ୍ୱର ବୈକୁଣ୍ଠଙ୍କର 2ଟି ତାଲା ବିଲ୍ଡିଂ, ଫ୍ଲାଟ୍, ପିପିଲିରେ 4ଟି, ଅନୁଗୁଳରେ 3ଟି ପ୍ଲଟ୍ ଠାବ କରାଯାଇଛି। ଏ 1.5 କୋଟି ଟଙ୍କା ଜମା ଓ ବୀମା ଥିବା ଆକଳନ କରାଯାଉଛି। ଆଉ ସେୟାର ମାର୍କେଟରେ 2.7 କୋଟି ସେ ନିବେଶ କରିଛନ୍ତି। ତାଙ୍କର 7ଟି ସ୍ଥାନରେ ଆଜି ସକାଳୁ ଆମେ ଦେଖୁଛେ ଭିଜିଲାନ୍ସ ତରଫରୁ ଲଗାତାର ଚଢ଼ାଉ ଚାଲିଛି ଏବଂ ଆସନ୍ତାକାଲି ସେ ଅବସର ନେଇଥାନ୍ତେ, କିନ୍ତୁ ଅବସରର ଦିନକ ପୂର୍ବରୁ ଭିଜିଲାନ୍ସ ଚଢ଼ାଉ କରାଯାଇଛି ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରେ। ପିପିଲି କଥା କୁହନ୍ତୁ, ଭୁବନେଶ୍ୱର, ଅନୁଗୁଳ, ବିଭିନ୍ନ ସ୍ଥାନରେ ଏକକାଳୀନ 7ଟି ଟିମ୍ ଚଢ଼ାଉ କରୁଛନ୍ତି। ଆଉ 7ଟି ଟିମ୍ ଚଢ଼ାଉ ସମୟରେ ଅନେକ କିଛି ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଆଜି ଯେତେବେଳେ ସକାଳୁ ସକାଳୁ ଭିଜିଲାନ୍ସ ଭୁବନେଶ୍ୱର ଫ୍ଲାଟ୍ରେ ଯାଇ ଚଢ଼ାଉ କରିଥିଲା, ସେ ସମୟରେ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ପରିବାର ଲୋକେ ଝରକା ବାଟରେ ତଳକୁ ଟଙ୍କା ଫୋପାଡ଼ିଥିଲେ। ଯେଉଁ ଝରକା ପଟୁ ବିଡ଼ା ବିଡ଼ା ଟଙ୍କା ଫୋପଡ଼ା ଯାଇଥିଲା, ପଡ଼ୋଶୀ ଘର ଛାତରେ ଯାଇ ତାହା ପଡ଼ିଥିଲା ଏବଂ ତାପରେ ସେସବୁ ମଧ୍ୟ ଜବତ ହେଇଛି। ଆଉ ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ ହେବା ପରେ ମେସିନ୍ ମଧ୍ୟ ସାହାଯ୍ୟ ନେଇଥିଲେ। ଆଜି ସକାଳୁ ଭୋରୁ ଚଢ଼ାଉ କରାଯାଇଥିଲା ଭିଜିଲାନ୍ସ ଟିମ୍ ତରଫରୁ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରେ ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି କି ନଗଦ 2.5 କୋଟିରୁ ଅଧିକ ଜବତ କରାଯାଇଛି। ତାଙ୍କର ଯେଉଁ ବୀମା ବା ଯେଉଁ ସେଭିଂସ ରହିଛି, 1.5 କୋଟିର ଡିପୋଜିଟ୍, ସେଭିଂସ ସେସବୁ ରହିଥିବା ଜଣାପଡ଼ିଛି। ତା ସହିତ 2.7 କୋଟି ସେ ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି ଏବଂ ତା ବ୍ୟତୀତ ତାଙ୍କର ଯେଉଁ ଫ୍ଲାଟ୍ ଏସବୁ ଗୁଡ଼ିକରେ ଚଢ଼ାଉ ଚାଲିଛି, ଯାହା ଯାହା ସବୁ ଜବତ ହେଲାଣି ଏବଂ ଆଜି ଦିନ ତମାମ ମଧ୍ୟ ଏଭଳି ଭାବରେ ଭିଜିଲାନ୍ସ ତରଫରୁ ଖୋଲତାଡ଼ ଜାରି ରହିବ। ଦୀପକ ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି। ଦୀପକ, ଯେତେବେଳେ ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଇସାରିଛନ୍ତି ଯେଉଁ 2.5 କୋଟିରୁ ଅଧିକ ଟଙ୍କା ନଗଦ ଜବତ ହୋଇଛି, ତା ସହିତ 2.7 କୋଟି ସେ କେବଳ ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ, ଅର୍ଥାତ୍ ଏତେ ମାତ୍ରାରେ ତାଙ୍କ ପାଖରେ ଟଙ୍କା କେଉଁଠୁ ଆସିଲା, କ'ଣ ଆସିଲା, କେମିତି ସେ ଏତେ ସବୁ ଟଙ୍କା ରୋଜଗାର କଲେ, ସେ ସବୁକୁ ନେଇକି ଖୋଲତାଡ଼ କରିବା ପରେ କ'ଣ ଅଧିକ ସୂଚନା?
ନିହାତି ଭାବରେ ଜୀବନ ସାରା ଯେଉଁ ଦୁର୍ନୀତି କରିଥିଲେ ଏବଂ ଦୁର୍ନୀତି ଟଙ୍କା ଯେଉଁଭଳି ଭାବରେ ଗଚ୍ଛିତ ରଖିଥିଲେ, ଆଉ ଚାକିରି ଜୀବନର ଶେଷ ସମୟରେ ଭିଜିଲାନ୍ସ ତାଙ୍କୁ ଜବତ କରିଛି। ଆଉ ତାଙ୍କ ନିକଟରୁ ଯେଉଁ ସବୁ ଟଙ୍କା ଏବେ ସୁଦ୍ଧା ଠାବ ହେଲାଣି, ତାହା ସମସ୍ତଙ୍କୁ ଚକିତ କରିଦେଲା ଭଳି। ବିଶେଷ କରି ଦୁଇଟି ଘରୁ 2.5 କୋଟି ଟଙ୍କା ଜବତ ହେଲାଣି। ଭୁବନେଶ୍ୱର ଘରୁ କୋଟିଏ 20 ଲକ୍ଷ ଟଙ୍କା, ଅନୁଗୁଳ ଘରୁ କୋଟିଏ 30 ଲକ୍ଷ ଟଙ୍କା, ଅର୍ଥାତ୍ ଏସବୁ ନଗଦ ଟଙ୍କା ତାଙ୍କ ଘରୁ ଠାବ କରିଛି ଭିଜିଲାନ୍ସ ବିଭାଗ। ତା ସହିତ ଏ ଟଙ୍କା ଗୁଡ଼ିକ କାର୍ଟୁନ ଭିତରେ ରଖିଥିଲେ। ଯେଉଁ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କଲା, ସେ ସମୟରେ ଝରକା ବାଟ ଦେଇ ସେ ଫିଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଟଙ୍କାକୁ ଭିଜିଲାନ୍ସ ନିଜ ହେଫାଜତକୁ ନେଇଛି। ତା ସହିତ ଦୁଇଟି ଫ୍ଲାଟ୍ ରହିଛି, ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍, ତା ସହିତ ପିପିଲିରେ ଗୋଟେ ଫ୍ଲାଟ୍ ଏବଂ 7ଟି ପ୍ଲଟ୍ ରହିଛି। ପିପିଲିରେ 4ଟି, ଅନୁଗୁଳରେ 3ଟି ପ୍ଲଟ୍ ରହିଛି, ଯାହାର ଦାମ ଏ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କ ଇନ୍ସୁରାନ୍ସ 1.5 କୋଟି ଟଙ୍କା ସେ ଡିପୋଜିଟ୍ କରିଛନ୍ତି। ତା ସହିତ ସେୟାର ମାର୍କେଟରେ 2 କୋଟି 7 ଲକ୍ଷ ଟଙ୍କା ସେ ନିବେଶ କରିଛନ୍ତି। ତେଣୁ ଆମେ ସକାଳେ ଦେଖିଥିଲେ ଯେ ଯେତେବେଳେ ସକାଳେ ଭିଜିଲାନ୍ସ ଚଢ଼ାଉ କରିଥିଲା, ସେହି ସମୟରେ ଘର ଭିତରୁ ପୁଳା ପୁଳା ଟଙ୍କା ବାହାରିଥିଲା। କିନ୍ତୁ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଗଲା, ଯେତେବେଳେ ତାଙ୍କର ପୁରା ଟ୍ରାଞ୍ଜାକ୍ସନ୍ ଯାଞ୍ଚ କରାଗଲା, ଯେ ଜଣାପଡ଼ିଲା ଯେ କେବଳ କ୍ୟାସ୍ ନୁହଁ, ବ୍ୟାଙ୍କରେ ମଧ୍ୟ ସେ ଟଙ୍କା ଡିପୋଜିଟ୍ କରିଛନ୍ତି, ତା ସହିତ ସେ ସେୟାର ବଜାରରେ ମଧ୍ୟ ଟଙ୍କା ନିବେଶ କରିଛନ୍ତି। ଆଉ ଏତେ ଟଙ୍କା ସାମ୍ନାକୁ ଆସିଲା ପରେ ତାଙ୍କ ଉପରେ ଆହୁରି ସନ୍ଦେହ ବଢ଼ୁଛି, କାହିଁକି ନା ଆସନ୍ତାକାଲି ତାଙ୍କର ଚାକିରି ଜୀବନର ଶେଷ ଦିନ ଥିଲା।
ଆସନ୍ତାକାଲି ଅବସର ନେଇଥାନ୍ତେ, ସମସ୍ତଙ୍କୁ ଫୁଲତୋଡ଼ା ଦେଇ ବିଦାୟ ଦେଇଥାନ୍ତେ, କିନ୍ତୁ ଭିଜିଲାନ୍ସ ତାଙ୍କ ହାତରେ ଏବେ ହାତକଡ଼ି ପିନ୍ଧାଇଛି। ଯେହେତୁ ତାଙ୍କ ଘରୁ ଏତେ ପରିମାଣର ଟଙ୍କା ଜବତ ହେଲାଣି, ତେଣୁ ଏ ଟଙ୍କା ବାବଦରେ ଏ ପର୍ଯ୍ୟନ୍ତ ଭିଜିଲାନ୍ସକୁ ସଠିକ ଭାବରେ ତଥ୍ୟ ଦେଇପାରିନାହାନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ, ଯାହାକୁ ନେଇ ସନ୍ଦେହ ଲାଗି ରହିଛି। ପ୍ରକୃତରେ ଏତେ ଟଙ୍କା ତାଙ୍କୁ କିଏ ଦେଇଥିଲା, କାହିଁକି ଦେଇଥିଲା ଏବଂ ଟଙ୍କା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ତଦନ୍ତ ଜାରି ରଖିଛି।
ବିଲକୁଲ, ତମାମ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ଚାକିରିର ଗୋଟିଏ ଦିନ ଅବସର ନେବା ପୂର୍ବରୁ ଭିଜିଲାନ୍ସର ଏଭଳି ଚଢ଼ାଉ ନିଶ୍ଚିତ ଭାବରେ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ଧନ୍ୟବାଦ ଦୀପକ, ବର୍ତ୍ତମାନର ତମାମ ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମୁହଁ ଖୋଲିଲେ ଆଉ ଜଣେ ଅଭିନେତ୍ରୀ। କହିଲେ, ହୋଟେଲରେ ରାତ୍ରି ଯାପନ ପାଇଁ ବାଧ୍ୟ କରୁଥିଲେ ନାଣ୍ଡୁ ବାବୁ, ରାଜି ନ ହେବାରୁ କରିଦେଇଥିଲେ ବାହାର। ଅଭିଯୋଗକୁ ମିଛ କହିଲେ ନାଣ୍ଡୁ ବାବୁ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels.
RD ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି। ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ପାଣିଗ୍ରାହୀଙ୍କ ଘରୁ ଯେଉଁ ସମ୍ପତ୍ତି ଏପର୍ଯ୍ୟନ୍ତ ମିଳିଲାଣି, ତାହା ଭିଜିଲାନ୍ସର ଅଧିକାରୀମାନଙ୍କର ଆଖି ଖୋସିଦେଲା ଭଳି ସମ୍ପତ୍ତି ସମସ୍ତଙ୍କୁ ତାଜୁବ କରୁଛି। ରେଡ୍ ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବଂ ରେଡ୍ ବେଳେ ଘରୁ ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ନୋଟ୍ ବାହାରୁଛି। ଚଢ଼ାଉ ଭୟରେ କିଭଳି ଛାତର ଝରକା ବାଟ ଦେଇ ଝରକା ପଟେ ପୁଡ଼ା ପୁଡ଼ା ବା ବିଡ଼ା ବିଡ଼ା ଟଙ୍କାର ବଣ୍ଡଲକୁ ଫିଙ୍ଗି ଦିଆଯାଉଥିଲା, ତାର ମଧ୍ୟ ଦୃଶ୍ୟ କହିଦେଉଛି। ଏଯାଏଁ ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି ବୈକୁଣ୍ଠ ପାଣିଗ୍ରାହୀଙ୍କ ଘରୁ। ଇଏ ବଡ଼ ଖବର। ଆରଡି ବିଭାଗର ଯିଏ ମୁଖ୍ୟ ଯନ୍ତ୍ରୀ ରହିଥିଲେ, ଚିଫ୍ ଇଞ୍ଜିନିୟର ରହିଥିଲେ, ତାଙ୍କ ଘରୁ ବର୍ତ୍ତମାନ 2 କୋଟିରୁ ଅଧିକ ଟଙ୍କାର ନଗଦ କ୍ୟାସ୍ ଧରା ପଡ଼ିଲାଣି ଏବଂ ଭିଜିଲାନ୍ସର ଟିମ୍ ଆହୁରି ମଧ୍ୟ ତନାଘନା କରୁଛନ୍ତି। ଇଏ ତ ଆରମ୍ଭ ମାତ୍ର, କାରଣ ସକାଳୁ ଆରମ୍ଭ ହୋଇଥିବା ଏ ରେଡ୍ରେ ଏ ପର୍ଯ୍ୟନ୍ତ କେବଳ ଏତିକି ମିଳିଛି। ଆପଣ ଚିତ୍ରରେ ଦେଖୁଛନ୍ତି କେମିତି ବିଡ଼ା ବିଡ଼ା ନୋଟ୍ର ବଣ୍ଡଲକୁ ରଖାଯାଇଛି, ବିଡ଼ା ବିଡ଼ା ନୋଟ୍ ସାମ୍ନାରେ ଥୁଆ ହୋଇଛି, ଗଣତି ଚାଲିଛି। ଅଳଙ୍କାର କେତେ ଥିଲା ତାର ମଧ୍ୟ ଗଣତି ଚାଲିଛି। ବିଭିନ୍ନ ଦାମୀ ଘଣ୍ଟା, ବାବୁଙ୍କର ସଉକ ଥିଲା, ବିଭିନ୍ନ ଦାମୀ ଘଣ୍ଟା ମଧ୍ୟ ରହିଛି, ଯାହା ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଗୋଟି ଗୋଟି କରି ଯାଞ୍ଚ କରୁଛନ୍ତି, ଗଣତି ଚାଲିଛି। ଟଙ୍କା ଗଣିବା ପାଇଁ ମେସିନ୍ ଲାଗିଛି ଏବଂ ଅନେକ କର୍ମଚାରୀ ଲାଗିଛନ୍ତି, ଭିଜିଲାନ୍ସର ଅଧିକାରୀମାନେ ଲାଗିଛନ୍ତି। 5ରୁ 6 ଜଣ ଅଧିକାରୀ ଲାଗିଛନ୍ତି ଯେଉଁମାନେ ଏ ରେଡ୍ରେ ସାମିଲ ଅଛନ୍ତି। ଟଙ୍କା ଗଣିବା ପାଇଁ ମେସିନ୍ର ବ୍ୟବହାର କରାଯାଉଛି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଇଏ ବଡ଼ ଖବର, ଆରଡି ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଯେତିକି ଟଙ୍କା ଥିଲା, ଇଏ ଆଖି ଖୋସିଦେଲା ଭଳି ସମ୍ପତ୍ତି, କାରଣ ଗୋଟେ ବ୍ୟାଙ୍କରେ ବୋଧହୁଏ ଏତିକି ନଗଦ ଏକା ସମୟରେ ରହିନଥିବ। 2 କୋଟି ଟଙ୍କାର ନଗଦ କ୍ୟାଶ ଜବତ ହେଇଛି। ଦୀପକ।
ନିଶ୍ଚିତ ଭାବରେ ଆମେ ପୁଣି ଥରେ ସେଇ ଭିଜୁଆଲ ଦେଖେଇବା, ଭୁବନେଶ୍ୱର ଡୁମଡୁମାରେ ଥିବା ଯେଉଁ ଆପାର୍ଟମେଣ୍ଟସ ରହୁଛନ୍ତି।
ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକ।